ହାଏ ସାଙ୍ଗମାନେ, ଆସନ୍ତୁ ଆଜି ଜାଣିବା ମୁଁ କ'ଣ କରୁଛି। ଦେଖନ୍ତୁ, ଆଜି ମୁଁ ଆରିସା ପିଠା କରିବି। ଆପଣମାନଙ୍କୁ ତା'ର ପ୍ରୋସେସ୍ ନିଶ୍ଚିତ ଭାବରେ ଜଣାଇବି। 2 ଦିନ ହେଲାଣି ପାଣିରେ ମୁଁ ଅରୁଆ ଚାଉଳ ଭେଦେଇଥିଲି, ଆଉ ତାକୁ ଟିକେ ପବନ ବାଜିବା ପାଇଁ ଖୋଲାରେ ଛାଡ଼ିଦେଲି, ଖେଳେଇଦେଲି। ଆଉ ସେ ପବନ ବାଜିଲା, ମାନେ ଚାଉଳ ଓଦା ଅଛି କିନ୍ତୁ ପାଣି ଲାଗୁନି ହାତକୁ। ଦେଖନ୍ତୁ, ପାଣି ଲାଗୁନି। ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ଆଉ ଦେଖନ୍ତୁ, ଇଏ ହେଲା 700 ଗ୍ରାମ ଚାଉଳ ଆଉ ଗୁଡ଼ ହେଲା 500 ଗ୍ରାମ। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଚୁନା ହେଇଗଲା। ଚୁନା ହେଇଗଲା। ଦେଖନ୍ତୁ, ଚୁନା ଏବେ ସରିଗଲା। ତାକୁ ଏମିତି ଥପା ହେଇକି ରଖାହେଉଛି, କାରଣ ଶୁଖିଗଲେ ଭଲ ଧରିବନି, ମିଠା ଧରିବନି ବୋଲି ତାକୁ ଭଲକି ଥାପିଦେଲି। ତାକୁ ଏବେ ଯାଉଛି କରିବା। ଦେଖିବା ସାଙ୍ଗମାନେ, ଗୁଡ଼ ପକେଇଲି ଆରିସା ପିଠାର। ଗୁଡ଼ଟା ପାଗ ହେଲେ କେମିତି ଜାଣିବା? ପାଗ ହେଇଗଲା, ପାଗଟା ହେଇଗଲା ଭଲସେ, ଚକୋଲେଟ୍ ଭଳିଆ ହେଇଗଲା ଦେଖିଲେ। ତାପରେ ଏବେ ଚୁନା ପଡ଼ିବ। ହଁ, ପଡ଼ୁଛି ନା?
ଚୁନା
ପଡ଼ିଗଲା। ଦେଖି ଠିକ ଦେଖା। ଦେଖନ୍ତୁ, କେତେ ସୁନ୍ଦର ଆରିସା ପିଠା ହେଲା। ମୋତେ ଆସେନା, ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆରିସା।